ଯେ ଦୁଇଟି ଯାକ ଏକା ସାଙ୍ଗେ ବହିଷ୍କାର କରାଯିବା, ଦୁଇ ଜଣଙ୍କୁ ଏକା ସାଙ୍ଗେ ବହିଷ୍କାର କରାଯିବା କାରଣ କଣ? ଯଦିଓ ସୁଧାଂଶୁ ପରିଡ଼ାଙ୍କ ମାମଲା ପୂର୍ବରୁ ଗଣମାଧ୍ୟମରେ ଆସିସାରିଛି, 2021 ତାଙ୍କ ନାଁରେ ଅଭିଯୋଗ ରହିଆସିଛି, ଭିଜିଲାନ୍ସ ଇନକ୍ୱାରି କଣ୍ଟିନ୍ୟୁ କରୁଛି ଏବଂ ଆପାତ ପ୍ରମାଣ ମଧ୍ୟ ମିଳିଛି ବୋଲି କୁହାଯାଉଛି ଯେ ତାଙ୍କ ଆକାଉଣ୍ଟ ସିଧାସଳଖ 2 କୋଟିରୁ ଅଧିକ ଟଙ୍କା ଯାଇଛି ବୋଲି ତ, ଏବଂ ମିଛ ଚାଷୀମାନଙ୍କ ନାଁକୁ ବ୍ୟବହାର କରାଯାଇଛି କୃଷି ଯନ୍ତ୍ରପାତି କିଣାରେ। ଏସବୁ କଥା ପୂର୍ବରୁ ଗଣମାଧ୍ୟମ ଆସି ସାରିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁକି ହେଇନଥିଲା? ଗୋଟିଏ ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ସହିତ ମିଶେଇକି ତାଙ୍କୁ ଦଳରୁ ବହିଷ୍କାର କରାଯିବାର କାରଣ କଣ? ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନ। ଆମେ ଜାଣିବାକୁ ଚାହିଁବୁ ପ୍ରକୃତରେ ପ୍ରସନ୍ନ ମହାନ୍ତିଙ୍କ ଏ ଦିଗରେ କଣ ବିଚାର ରହିଛି, ସେ ନେଇ କଣ ଭାବୁଛନ୍ତି ଯେ କୋଉ ଷ୍ଟ୍ରାଟେଜି ନେଇକି ବିଜେଡି ଦୁଇ ଜଣଙ୍କୁ ଗୋଟିଏ ଦିନରେ ଦଳରୁ ଏକ୍ସପେଲ କରିଥାଇପାରେ? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ମିଶେଇକି ଦଳ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ବିଦା କରାଯାଇଥିଲା। ପୂର୍ବରୁ ଆପଣଙ୍କର ଯିଏ ଏଇ ବିଧାୟକ ଥିଲେ ଜଗଦେବ, ପ୍ରଶାନ୍ତ ଜଗଦେବ, ତାକୁ ମଧ୍ୟ ବିଦା କରାଯାଇଛି। ତେଣୁ ଦଳ ଗୋଟେ ଯୋଉ କଥା କୁହାଯାଉଥିଲା ଜିରୋ ଟଲରାନ୍ସ ବା ସାଡୋ ଅଫ୍ କରପସନ, ଯୋଉଟା ବିଜେଡିର ବା ନବୀନ ପଟ୍ଟନାୟକଙ୍କର ଇମେଜ ବଢେଇବାରେ ସହାୟକ ହୋଇଥିଲା, ଦଳ ପୁଣି ଗୋଟେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛି ଜଣାପଡୁଛି। ସେଇ ଟ୍ରାକକୁ ପୁଣି ଫେରିକି 24 ନିର୍ବାଚନକୁ ଗଲାବେଳକୁ ପୁଣି ଗୋଟେ ସେମିତି ସନ୍ଦେଶ ଲୋକଙ୍କ ଭିତରେ ଦେବାକୁ ଚାହୁଁଛି ଦଳ ଯେ ସେଇ ଯେଉଁ ରାଜନୀତିକୁ ଆପଣେଇଥିଲେ ନବୀନ ବାବୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭରେ, zero tolerance, shadow of corruption ଗ୍ରାଉଣ୍ଡରେ ମନ୍ତ୍ରୀଙ୍କୁ ବିଦାୟ କରାଯାଇଥିଲା, ସେଇ ଆଭିମୁଖ୍ୟ, ସମାନ ଆଭିମୁଖ୍ୟ ବର୍ତ୍ତମାନ ବଜାୟ ରହିଛି, ସେଇଭଳି ଏକ ସନ୍ଦେଶ ଦେବାକୁ ଚାହୁଁଥିଲେ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି, ଏଇ ଯୋଉ ବର୍ତ୍ତମାନ କିଛି ଦିନ ଧରି ଯୋଉ ଚର୍ଚ୍ଚା ଚାଲିଥିଲା, ମନ୍ତ୍ରୀ ବଡ଼, ଅଫିସର ବଡ଼, ନେତା ବଡ଼, ଆକୁ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା, ଗଣମାଧ୍ୟମରେ ଯୋଉ ଆଲେଖ ବାହାରୁଥିଲା ଏବଂ ସରକାରଙ୍କର ତା ପରବର୍ତ୍ତୀ ଯୋଉ ଆଭିମୁଖ୍ୟ ଥିଲା, ଯୋଉ ପ୍ରକାର ଚଢଉ ହେଲା, ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା, ଏଥିରୁ ଗୋଟେ ମାହୋଲ ବର୍ତ୍ତମାନ ତିଆରି ହେଉଥିଲା, ଯେମିତି ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କର ପ୍ରତିକ୍ରିୟା, ବିରୋଧୀ ଦଳଙ୍କର ପ୍ରତିକ୍ରିୟା, ଯେ ସରକାର ବର୍ତ୍ତମାନ ଗୋଟେ ଗଣମାଧ୍ୟମ ବିରୋଧୀ ଛବି ବର୍ତ୍ତମାନ ତିଆରି ହେଉଥିଲା। ସରକାର ଗଣମାଧ୍ୟମର ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅବଦମିତ କରିବାର ଚେଷ୍ଟା କରୁଛନ୍ତି, ଏଇଭଳି ଏକ ବାର୍ତ୍ତା ଯାଉଥିଲା। ଏବଂ ତାକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ଯାହା ଲାଗିଲା, ଯୋଉ ଅଭିଯୋଗ ବର୍ତ୍ତମାନ ରେମୁଣା ବିଧାୟକଙ୍କ ବିରୁଦ୍ଧରେ ଅଣାଗଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ, ଉଭୟଙ୍କ ନାଁରେ ଗୁରୁତର ଦୁର୍ନୀତିର ଅଭିଯୋଗ ଅଣାଗଲା। ଏଥିରେ ବର୍ତ୍ତମାନ ସରକାର ଗୋଟେ ଅପର ହ୍ୟାଣ୍ଡ ରହିବାକୁ ଚେଷ୍ଟା କଲେ। ଯେତେବେଳେ ବିରୋଧୀ ଦଳ ଜଣାଥିଲା ଯେ ଆକୁ ବିଧାନସଭାରେ ଗୋଟେ ବଡ଼ ପ୍ରସଙ୍ଗ କରାଯିବ, ଯେ ସରକାର ଯୋଉ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଯେ ମିଡିଆ ବିରୋଧୀ ଆଭିମୁଖ୍ୟ ଯୋଉ ଯାଉଛି, ତାକୁ ବିଜେଡି ବିଜେପି ଗୋଟେ ବଡ଼ ପ୍ରସଙ୍ଗ କରିପାରନ୍ତି ବିଧାନସଭାରେ, ତେଣୁ ତାକୁ କାଉଣ୍ଟର କରିବା ପାଇଁ ଉଭୟଙ୍କୁ ବର୍ତ୍ତମାନ ଦୁର୍ନୀତି ଗ୍ରାଉଣ୍ଡରୁ ସେମାନେ ସରକାର ବିରୁଦ୍ଧରେ ଲେଖୁଥିଲେ ଦଳ।
ତାମାନେ ଖୋଲାଖୋଲି କହିବାକୁ ଗଲେ 5ଟି ସଚିବଙ୍କ ବିରୋଧରେ ମୁହଁ ଖୋଲିବାରୁ ଯେ କାର୍ଯ୍ୟାନୁଷ୍ଠାନ ହେଲା, ଏମିତି ଏକ ସନ୍ଦେଶ ନ ଯାଉ ବା ସେ ନାରେଟିଭ ତିଆରି ନ ହଉ, ସେଥିପାଇଁ ଦୁର୍ନୀତିକୁ ସାମ୍ନାକୁ ଆଣିକିରି ଦୁଇ ଜଣଙ୍କୁ ଏକାଠି ବହିଷ୍କାର କରିଦେଲେ ଏକ ଭିନ୍ନ ବାର୍ତ୍ତା ଯିବ। ଏ ରଣକୌଶଳ ଆପଣେଇଛି ବିଜୁ ଜନତା ଦଳ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ମାଧ୍ୟମ ଯିବା କାରଣରୁ ଆକ୍ସନ ହେଲା, ଏଇ କଥାଟି ଧୀରେ ଧୀରେ ଗୋଟେ ଦାନା ବାନ୍ଧି ଆସୁଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସମର୍ଥନ ଗେନ୍ କରିକି ଚାଲିଥିଲେ। ତେଣୁ ତା ଉପରେ ଗୋଟେ ବ୍ରେକ୍ ଲଗେଇବାର ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଇଓଡବ୍ଲ୍ୟୁର ଯୋଉ କାଲି ଯୋଉ ପ୍ରକାର ଚାର୍ଜସିଟ୍ ଆସିଛି ଏବଂ ଯୋଉ ପ୍ରକାର ପ୍ରେସ୍ ରିଲିଜ ଆସିଛି ଏବଂ ଆ ପୂର୍ବରୁ ଯୋଉ କେସ୍ ଥିଲା ରେମୁଣା ବିଧାୟକଙ୍କ ନାଁରେ, ଦୁଇଟି କେସ୍କୁ କ୍ଲବ କରିଗଲା, ଗୋଟେ କ୍ଲବ କରିଦିଆଗଲା ଏବଂ ଦୁଇ ଜଣଙ୍କୁ ବିଦା କରିଦିଆଗଲା। ତେଣୁ ଜଣାଗଲା ଯେ ପୂର୍ବ ଘଟଣା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ରଖାଗଲା। ତାକୁ ବିରୋଧୀ ଦଳ ଯେଭଳି ଭାବରେ ପ୍ରସଙ୍ଗ କରିପାରିବେ ନାହିଁ, ଯଦି ତାକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରିବେ ତାହେଲେ ଶାସକ ଦଳ ପକ୍ଷରୁ ଏଇ ପ୍ରସଙ୍ଗଟିକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯିବ।
ଠିକ ଅଛି, ଦୁର୍ନୀତି ବଡ ପ୍ରସଙ୍ଗ।
ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଏଇଟା ହେଇପାରେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ସୁଚିନ୍ତିତ ଭାବରେ ବିଜୁ ଜନତା ଦଳ ବା ସରକାରଙ୍କ ପକ୍ଷରୁ ଗୋଟେ ବଡ ଷ୍ଟ୍ରାଟେଜି ଆପଣାଯାଇଛି।
ପୂର୍ବରୁ ଦୁର୍ନୀତିର ଛାୟା ଥିଲେ ବି ନବୀନଙ୍କର ପ୍ରଥମ ସରକାରରେ, ପ୍ରଥମ ଗଭର୍ଣ୍ଣମେଣ୍ଟରେ, ପ୍ରଥମ ପାଳିରେ ତିନି ମନ୍ତ୍ରୀଙ୍କୁ ସେ ଦଳରୁ ବିଦା କରିଦେଇଥିଲେ, ଏକଥା ନଜିର ରହିଛି। ଆପଣ କହୁଛନ୍ତି ପୁଣି ସେଇ ସମାନ ମଡେଲକୁ ନବୀନ ଫେରିଲେ ବୋଲି, କିନ୍ତୁ ଦୁର୍ନୀତି କଣ କେବଳ ଗୋଟିଏ ପ୍ରସଙ୍ଗ? ଏଡିଆର ରିପୋର୍ଟ କହୁଛି ବିଜେଡିର 113 ବିଧାୟକଙ୍କ ମଧ୍ୟରୁ 45 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି, 32 ଜଣଙ୍କ ନାଁରେ ଗୁରୁତର ଅପରାଧ ମାମଲା ରହିଛି ଏବଂ ତିନୋଟି ନାମ ରଖିବାକୁ ଚାହିଁବି ଯେଉଁମାନଙ୍କ ନାଁରେ ସଙ୍ଗୀନ ମାମଲା ରହିଛି, ପ୍ରତାପ ଜେନା, ବିଜୟ ଶଙ୍କର ଦାସ, ଶ୍ରୀକାନ୍ତ ସାହୁ, ଏମାନଙ୍କ ନାଁରେ ମଧ୍ୟ ଗୁରୁତର ମାମଲା ରହିଛି।
ହଁ,
ତା ସତ୍ତ୍ୱେ ମଧ୍ୟ ଦଳ ସେମାନଙ୍କୁ ଟଲରେଟ୍ କରି ସେମାନେ ବିଜେଡିରେ ଅଛନ୍ତି, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କରାଗଲା। ତ ବାର୍ତ୍ତା କଣ ଯିବ ସେ ପ୍ରସନ୍ନ ସାହୁ, ଲୋକେ ବୁଝିବେ ତ?
ଦେଖନ୍ତୁ, ଆପଣ ଯୋଉ ପ୍ରସଙ୍ଗଟି ଉଠଉଛନ୍ତି, ସ୍ୱାଭାବିକ ଭାବରେ ଏକଥା ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଏବଂ ଉଠିବ। ବିଧାନସଭାରେ ଏକଥା ମଧ୍ୟ ଆଲୋଚନା ହେବ। ଯୋଉ ଆଭିମୁଖ୍ୟ ବିଜେଡି ସୁପ୍ରିମୋ ଗ୍ରହଣ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତି ବା ରେମୁଣା ବିଧାୟକଙ୍କ ପ୍ରତି, ସେଇ ଆଭିମୁଖ୍ୟ ଯଦି ଅନ୍ୟ ଆରୋପୀ ବିଧାୟକମାନଙ୍କ ବିରୁଦ୍ଧରେ, ନେତାମାନଙ୍କ ବିରୁଦ୍ଧରେ ଗ୍ରହଣ କରିଥାନ୍ତେ, ତାହେଲେ ଏ ପ୍ରସଙ୍ଗଟି ଉଠିନଥାନ୍ତା। ଚିଟ୍ ଫଣ୍ଡରେ ଯେଉଁମାନେ ଜଡ଼ିତ ଥିଲେ ସେମାନଙ୍କ ଦଳରୁ ବହିଷ୍କାର, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଦଳରୁ ବହିଷ୍କାର କରାଗଲା?
ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଧାଂଶୁ ପରିଡ଼ା ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କେସ୍ ଚାଲିଛି, ତଦନ୍ତ ଏବେ ବି ଚାଲିଛି।
ଯଦି ଦୁର୍ନୀତି ଥିବା ଅଭିଯୋଗ।
ଆପଣ ଦେଖିବେ, ଯେତେବେଳେ ଚିଟ୍ଫଣ୍ଡରେ ଏଇ କଥାଟି ଉଠିଥିଲା, ଚିଟ୍ଫଣ୍ଡରେ ଜଡ଼ିତ ନେତାମାନଙ୍କ ସମ୍ପର୍କରେ ମଧ୍ୟ ଉଠିଥିଲା, ସେତେବେଳେ ବିଜେଡିର ଆଭିମୁଖ୍ୟ ଥିଲା ଯେ ଅଭିଯୋଗ ଆସିଛି, ସେମାନେ ଦୋଷୀ ପ୍ରମାଣିତ ହେଇନାହାନ୍ତି। ଏବଂ ସେଇ କଥାକୁ ଯଦି ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକଙ୍କ ପାଖରେ ଥୁଆଯାଏ, ବର୍ତ୍ତମାନ ବି ସେଇ କଥା କୁହାଯାଇପାରେ ଯେ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେମାନଙ୍କୁ ପକ୍ଷ ରଖିବାର ସୁଯୋଗ ଦିଆଯାଏ ନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ମଧ୍ୟ ପ୍ରମାଣିତ ହେଇନାହିଁ। ଏ ସମାନ କଥା ଯଦି ଆସେ, ନିଶ୍ଚିତ ଭାବରେ ଏଇ ମଧ୍ୟ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ଶାସକ ବିଜୁ ଜନତା ଦଳ ପାଇଁ, କାରଣ ଗୋଟିଏ ସମୟରେ ଦୁର୍ନୀତିକୁ ନେଇ
ଏବେ ଯେତେବେଳେ ଆମେ ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତାଙ୍କର କହିବା କଥା ଥିଲା, ତାଙ୍କୁ ମୁଁ ପ୍ରଶ୍ନ କରିଥିଲି କଣ ରାଜନୀତିରେ ଏମିତି ହୁଏ କି ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ ସେମାନଙ୍କୁ ଦଳରୁ ଆପଣ ବହିଷ୍କାର କରିଦେବେ, ଏମିତି ହୁଏ କି? ସେ ସିଧା ସିଧା ଆକୁ ମନା କଲେ ଯେ ଏମିତି ତ ହୁଏନି, ଯେତେବେଳେ ପ୍ରୁଭ୍ ହେଇଯିବ ବା କୋର୍ଟ ଅଫ ଲରେ ଏ କଥାରେ ପ୍ରମାଣିତ ହେଇଯିବ ଯେ ଯାହା ଅଭିଯୋଗ ଆସିଥିଲା ତାର ସତ୍ୟାସତ୍ୟ ରହିଛି ଏବଂ ତାକୁ ନେଇ ଦଣ୍ଡବିଧାନ ବି ହେବ, ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ କାର୍ଯ୍ୟାନୁଷ୍ଠାନ ହେଇପାରେ ବା ଶୃଙ୍ଖଳା କମିଟି ଥ୍ରୁରେ ଯାଇ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏ କ୍ଷେତ୍ରରେ କିନ୍ତୁ ଆମେ ସେଇଟା ବି ଦେଖିଲେନି। ତ ସିଧାସଳଖ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଅଭିଜ୍ଞତାରୁ, କଣ ରାଜନୀତିରେ ଏମିତି ହୁଏ କି? ତ ଯୋଉମାନଙ୍କ ନାଁରେ ଅଭିଯୋଗ ଆସିବ ଯଦି ଆପଣ ସମସ୍ତଙ୍କୁ ବାହାର କରିବାକୁ ଆରମ୍ଭ କରିବେ, ତାହେଲେ ତ ଦଳରୁ ଅଧାରୁ ଅଧିକ, ଯୋଉ ତାଲିକା ଦଉଥିଲେ ରାଧାମାଧବ, ଅଧାରୁ ଅଧିକ ବହୁତ ବିଧାୟକ ବାଦ ପଡିଯିବେ, ଦଳରୁ ବହିଷ୍କାର ହେଇଯିବେ।
ଦେଖନ୍ତୁ, ଏ ବାବଦରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ, ବିଜେଡି ସମେତ ସବୁ ରାଜନୈତିକ ଦଳରେ, କୌଣସି ଗୋଟିଏ ରାଜନୈତିକ ଦଳରେ କ୍ଲାରିଟି ନାହିଁ। ଯେଉଁ କଥାକୁ ନେଇକି ବାରମ୍ବାର କୁହାଯାଏ ଯେ ଇଣ୍ଟରନାଲ ଡେମୋକ୍ରାସି, ଗୋଟେ ରାଜନୈତିକ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବା ଦରକାର। ଏବଂ ଅନେକ ସମୟରେ ଆମେ ଦେଖିଛେ, ଏଇ ଦୁର୍ନୀତି ପ୍ରସଙ୍ଗକୁ ନେଇକି ରାଜନୈତିକ ଦଳମାନେ ଗୋଟିଏ ସମୟରେ ଗୋଟିଏ ନୀତିକୁ ଆପଣେଇଥାନ୍ତି ଏବଂ ଆଉ ଗୋଟିଏ ସମୟରେ ଆଉ ଗୋଟିଏ ନୀତିକୁ ଆପଣେଇଥାନ୍ତି। ଯେତେବେଳେ କୌଣସି ନେତାଙ୍କ ନାଁରେ ଅଭିଯୋଗ ଆସେ, ସ୍ୱାଭାବିକ ଭାବରେ ତାଙ୍କୁ ତାଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଏ ଏବଂ ସେ ତାଙ୍କର ପକ୍ଷ ରଖନ୍ତି ଏବଂ ତାଙ୍କ ପକ୍ଷ ରଖିବାରେ ଯଦି ଦଳ ବା ଦଳର ସୁପ୍ରିମୋ ସନ୍ତୁଷ୍ଟ ନ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ହେଇଥାଏ କିମ୍ବା ତାଙ୍କ ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ଗୋଟିଏ ଆଭ୍ୟନ୍ତରୀଣ କମିଟି ଗଠନ
ହଁ, ରାଧାମାଧବ କିଛି
କିନ୍ତୁ
କରାଯାଏ।
ପ୍ରଶ୍ନ ରଖିବା ପାଇଁ
ପ୍ରସନ୍ନ ମହାନ୍ତି, ମୋର ଗୋଟେ
ଆପଣ ଦେଖିବେ,
ଚାହୁଁଛନ୍ତି? ଆଜ୍ଞା,
ପ୍ରଶ୍ନ ଯେ ପ୍ରକୃତରେ ଆପଣ ଯୋଉ କଥା କହୁଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଗତ କିଛି ଦିନ ଧରିକି ଖବର ଆର୍ଟିକଲ ଲେଖିବା ହଉ ବା ଗଣମାଧ୍ୟମ ପ୍ରତିକ୍ରିୟା ଦେବା ହଉ, ଗୋଟେ ପ୍ରକାର ସମର୍ଥନ ଯୋଗାଡ଼ ତାଙ୍କ ସପକ୍ଷରେ ସମର୍ଥନ ଯାଉଥିଲା ବା ଲୋକ ମଧ୍ୟ ଯାଉଥିଲା ବୋଲି କୁହାଯାଉଥିଲା।
ଅତୀତରେ କଂଗ୍ରେସରୁ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଦା କରାଗଲା, ସେହି ସମୟରେ ମଧ୍ୟ ଗୋଟେ
ବର୍ତ୍ତମାନ ବିଜେଡିରେ ଯୋଉଭଳି ପରିଚାଳିତ ହେଉଛି, ମୁଖ୍ୟମନ୍ତ୍ରୀ ଏଥର ସକ୍ରିୟ ହଉନାହାନ୍ତି, 5-2 ସଚିବ ନେତାମାନଙ୍କୁ ଗୌଣ କରିଦଉଛନ୍ତି, ଏଇ ଯୋଉ ପ୍ରକାର ଚର୍ଚ୍ଚା, ଏକୁ ସିଏ ଏ ଚର୍ଚ୍ଚାର ସିଏ ନେତୃତ୍ୱ ନେଉଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଯୋଉଭଳି ଢଙ୍ଗରେ ତାଙ୍କ ବିରୋଧରେ ସଙ୍ଗୀନ ଲୋନ୍ ସ୍କାମର ଦୁର୍ନୀତିକୁ ଛନ୍ଦି ଦିଆଗଲା ଏବଂ ତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା, ଏ ଅଭିଯୋଗ ଆସିବା ପରେ ଯୋଉ ପ୍ରକାରରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗକୁ ବଢୁଥିଲେ ବା ତାଙ୍କ ପଛରେ କୁହାଯାଉଥିଲା ଅନେକ ଅସନ୍ତୁଷ୍ଟ ବିଜେଡି ନେତାଙ୍କ ସମର୍ଥନ ରହିଛି ବୋଲି, ଏଥିରେ ଏକ ବ୍ରେକ୍ ଲାଗିବ ନା ନାଇଁ? ଆପଣ ଭାବୁଛନ୍ତି କିଛି ଲୋକ ଏକଜୁଟ ହେବା ପାଇଁ, ମେଳି ହେବା ପାଇଁ ମଧ୍ୟ ସ୍କୋପ ତିଆରି ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଥିରେ ବ୍ରେକ୍ ଲଗେଇବା ହିଁ ଏଇ ପ୍ରକାର ଯୋଉ ପ୍ଲଟ ବର୍ତ୍ତମାନ ତିଆରି ହେଲା, ଏଥିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗକୁ ବଢିପାରିବେ ନାହିଁ। ତାଙ୍କର ଯୋଉ ଜନାଧାର ବଢୁଥିଲା ତା ଉପରେ ରୋକ ଲାଗିବ। ଏଇଟା ଥିଲା ତାର ଗୋଟେ, ଏଇଟା ଗୋଟେ ସେଇ ଦିଗରେ ଏ କଥାଟି କରାଯାଉଛି। କିନ୍ତୁ ଏ ଅନ୍ୟ ପଟରେ ଯଦି ଆମେ ଦେଖିବା, ଆମେ କେବଳ ଗୋଟିଏ ସାଇଡରୁ କହିଲେ ହବନି। ସୌମ୍ୟରଞ୍ଜନ ପଟ୍ଟନାୟକକୁ ମଧ୍ୟ ବର୍ତ୍ତମାନ ଗୋଟେ କ୍ଲାରିଟି ତାଙ୍କୁ ମେଣ୍ଟେନ କରିବାକୁ ପଡିବ। ତାଙ୍କ ସମ୍ପର୍କରେ ଯୋଉ ଅଭିଯୋଗ ଗୁଡ଼ିକ ଆସିଲା, ସିଏ ବର୍ତ୍ତମାନ ଗୋଟେ ସନ୍ଦେହ ଘେରକୁ ଚାଲିଗଲେ। ଏବଂ ଯୋଉ ସ୍କାମ କଥା କୁହାଯାଉଛି, ବର୍ତ୍ତମାନ ଯୋଉ ସମ୍ବାଦ ସଂସ୍ଥାରେ ଯୋଉ ଅଭିଯୋଗ ଆସିଛି ଲୋନ ସ୍କାମ କଥା, ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକକୁ ତାଙ୍କୁ ସେ ନିଜେ ନିର୍ଦ୍ଦୋଷ, ଏ ବାବଦରେ ସର୍ବସାଧାରଣରେ ଗୋଟିଏ ସ୍ପଷ୍ଟୀକରଣ ରଖିବାକୁ ପଡିବ। ପ୍ରକୃତ ଚିତ୍ର ବାବଦରେ ଆମେ ସମସ୍ତେ ମଧ୍ୟ ବର୍ତ୍ତମାନ ମାନେ କ୍ଲାରିଟି ନାହିଁ ଆମ ପାଖରେ।
ଯାହା କୁହାଯାଏ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ରାଜନୀତିରେ ଯାହା ଦିଶେ ତାହା ହେଇନଥାଏ ଏବଂ ଯାହା ହୁଏ ତାହା ପୂର୍ବରୁ ଆକଳନ ବି ସଠିକ ଭାବରେ ବା 100% ଆକଳନ କେହି କେବେ କରିପାରନ୍ତିନି। କିଛି କିଛି ମିଶ୍ରିତ ପ୍ରତିକ୍ରିୟା ବି ସାମ୍ନାକୁ ଆସିବ, କିଛି କିଛି ପ୍ରତିକ୍ରିୟା ବିରୋଧରେ ବି ଆସିବ, ସପକ୍ଷରେ ବି ପ୍ରତିକ୍ରିୟା ଆସିବ, କିନ୍ତୁ ନଜର ପ୍ରତିକ୍ରିୟା ହେଉଛି ସୌମ୍ୟ ପଟ୍ଟନାୟକ କଣ ରଖୁଛନ୍ତି, ତାଙ୍କ ତରଫରୁ କୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନାରେ ଆମ ସହିତ ସାମିଲ ହେଇଥିଲେ।